ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପୁଣି ଚଳିତ ବର୍ଷ ସଂକ୍ରମଣ ଭୟରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତ, ଅଳ୍ପ ସେବାୟତରେ ରଥଯାତ୍ରା କରିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ୟୁପିରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, 5 ମୃତ, 4 ଗୁରୁତର। 11 ବର୍ଷ ପରେ ମା ପାଖକୁ ଫେରିଲା ଝିଅ, ମିଳନ ସୂତ୍ରଧର ସାଜିଲେ ଥାନା ଅଧିକାରୀ। ଲସି ଦୋକାନରେ ମାଡ଼ିଗଲା ତେଲ ଟ୍ୟାଙ୍କର, ଜଣେ ମୃତ, 2 ଆହତ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଚଳିତ ବର୍ଷ ମଧ୍ୟ କରୋନା ସଂକ୍ରମଣ ଯୋଗୁଁ ଆଶା ଆଶଙ୍କାରେ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିଡିଏ ଅଫିସରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ କେମିତି ରୁକୁଣା ରଥଯାତ୍ରା କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। କୋଭିଡ ନିୟମ ମାନି ବିନା ଭକ୍ତରେ ଅଳ୍ପ ସେବାୟତଙ୍କୁ ନେଇ ରୁକୁଣା ରଥଯାତ୍ରା କରିବାକୁ ବୈଠକରେ ଆଲୋଚନା ହୋଇଛି। ଏହି ପ୍ରସ୍ତାବକୁ ସରକାରଙ୍କ ପାଖକୁ ପଠାଯିବ। ସରକାର ଅନୁମତି ଦିଅନ୍ତି ତେବେ ଚଳିତ ବର୍ଷ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ସେପଟେ ଲିଙ୍ଗରାଜ ମନ୍ଦିର ନିକଟରେ ରଥଯାତ୍ରା କାର୍ଯ୍ୟ ଆଗେଇ ଚାଲିଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଜି ବିଡିଏ କାର୍ଯ୍ୟାଳୟରେ ବସିଥିବା ବୈଠକରେ 4 ନିଯୋଗ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ଆଲୋଚନା କରିଛନ୍ତି BMC commissioner. Bureau report, DTV Odia. Uttar Pradesh ସ୍ଥିତ ବିଜନୌର ଜିଲ୍ଲା ବକ୍ସିବାଲା ଅଞ୍ଚଳରେ ଥିବା ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ କାରଖାନାରେ କାମ କରୁଥିବା 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଆଜି ଅପରାହ୍ନରେ କାରଖାନାରେ ହଠାତ୍ ବିସ୍ଫୋରଣ ହୋଇଥିଲା। ସେତେବେଳେ କାରଖାନା ଭିତରେ 9 ଜଣ ଶ୍ରମିକ କାମ କରୁଥିଲେ। ବାରୁଦରେ ନିଆଁ ଲାଗିବା ଫଳରେ ଏଭଳି ବିସ୍ଫୋରଣ ହୋଇଥିବା କୁହାଯାଉଛି। ପୋଲିସ ଓ ପ୍ରଶାସନ ପୁରା ଘଟଣାର ଯାଞ୍ଚ କରୁଛନ୍ତି। ଅନ୍ୟପଟେ ବାଣ କାରଖାନାର ମାଲିକ ୟୁସୁଫକୁ ଗିରଫ କରାଯାଇଥିବା କଥା କହିଛନ୍ତି ବିଜନୌର ଏସ୍ପି ଡକ୍ଟର ଧର୍ମବୀର ସିଂ। ଏଭଳି ଘଟଣାର ସୂଚନା ପାଇବା ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇବା ସହ ଆହତଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ଜିଲ୍ଲାପାଳ ଓ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia. ମାନବିକତା ଦେଖାଇଲେ ଥାନା ଅଧିକାରୀ। ଜଣେ ମାର ଆକୁଳ ନିବେଦନକୁ ଗ୍ରହଣ କରି ଦୀର୍ଘ 11 ବର୍ଷ ପରେ ଝିଅ ସହିତ ଦେଖା କରାଇଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ଗାଁର ସ୍ୱର୍ଗତ ରବୀନ୍ଦ୍ର ବାଗର ଝିଅ ସନ୍ଧ୍ୟାରାଣୀଙ୍କ 2009 ମସିହାରେ ସିଙ୍ଗଲ ଥାନା ଗୁହାଳିପଦା ଗାଁର ସୁନୀଲ ମହାନ୍ତିଙ୍କ ସହିତ ବୈଦିକ ରୀତିରେ ବାହାଘର ହୋଇଥିଲା। ବାହାଘର ପରେ ସନ୍ଧ୍ୟାରାଣୀ ସ୍ୱାମୀ ସହିତ ଗୁଜରାଟରେ ରହିଥିଲେ। ବିବାହର 21 ଦିନ ପର୍ଯ୍ୟନ୍ତ ମା ସହିତ ଯୋଗାଯୋଗରେ ଥିଲେ। ମାତ୍ର ତାପରେ 11 ବର୍ଷ ପର୍ଯ୍ୟନ୍ତ ଝିଅ ସହିତ ଯୋଗାଯୋଗ ଜ୍ୱାଇଁ କରାଇ ଦେଉନଥିଲେ। ତେବେ ନିଜ ଝିଅକୁ ଜ୍ୱାଇଁ ମାରିଦେଇଥିବା ସନ୍ଦେହ କରି ସନ୍ଧ୍ୟାରାଣୀର ବିଧବା ମା ବାଲିଆପାଳ ଥାନା, ସିଙ୍ଗଲା ଥାନା ସହିତ ବହୁ ଭଦ୍ରଲୋକ ଓ ସମାଜସେବୀଙ୍କ ଦ୍ୱାରସ୍ଥ ହୋଇ ଶେଷରେ ଆଶା ଛାଡ଼ି ଦେଇଥିଲେ। ମାତ୍ର ଭଞ୍ଜଦୂତର ସାମ୍ବାଦିକ ଜଗଜ୍ୟୋତି ବିଶ୍ୱାଳ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନାଙ୍କ ସହିତ ଏ ବାବଦରେ କଥା ହେବା ପରେ ଥାନା ଅଧିକାରୀ ଜଣେ ଅସହାୟ ବିଧବା ମାର ମନ କଥା ବୁଝିପାରିଥିଲେ। ଗୁଜରାଟରେ ଥିବା ସନ୍ଧ୍ୟାର ସ୍ୱାମୀ ସୁନୀଲ ସହିତ ଯୋଗାଯୋଗ କରି ସେହିଦିନ ସନ୍ଧ୍ୟା ସହିତ ତା ମାଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା କରାଇଥିଲେ। ପରେ ଏପ୍ରିଲ 6 ତାରିଖରେ ଗୁଜରାଟରୁ ସନ୍ଧ୍ୟାଙ୍କୁ ଆଣି ମା ପାଖରେ ପହଞ୍ଚାଇଥିଲେ। ଏପରି ମାନବିକତା ପାଇଁ ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନାଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଚାନ୍ଦବାଲି ରାସ୍ତାର ପୀରବଜାର ତାରିଣୀ ମନ୍ଦିର ନିକଟରେ ଟ୍ରକ୍ର ଧକ୍କାରେ ଜଣେ ମୃତ, 3 ଗୁରୁତର। ସମସ୍ତଙ୍କୁ ଅଗ୍ନିଶମ ଗାଡ଼ିରେ ଚିକିତ୍ସା ପାଇଁ କଟକ ପଠାଇ ଦିଆଯାଇଛି। ଟ୍ରକ୍ଟି ଏକ ବାଇକ୍କୁ ଧକ୍କା ଦେଇ ଭାରସାମ୍ୟ ହରାଇ ଲସି ଦୋକାନକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ଲସି ଦୋକାନରେ ଥିବାବେଳେ ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ବାଇକ୍ ଓ ଟ୍ରକ୍ଟିକୁ ଜବତ କରି ତଦନ୍ତ ଚଳାଇଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଲଚେର ଥର୍ମାଲ ବନ୍ଦକୁ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲାକୁ ବନ୍ଦ କରିଛି। ଏହାର ପ୍ରଭାବରେ ଆଜି ତାଲଚେର ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ତାଲଚେରରେ ଦୋକାନ ବଜାର ସମେତ କୋଇଲା ଖଣିଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଜେଡି କର୍ମୀମାନେ ତାଲଚେରର ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରୁଥିବା ବେଳେ ତାଲଚେର ଜନସାଧାରଣ ଏହାକୁ ସମର୍ଥନ କରୁଥିବା ବି ଜଣାପଡ଼ିଛି। ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଅନେକ ବର୍ଷ ହେଲା ଓଡ଼ିଶାର ଜଙ୍ଗଲ ଜମି, ନଦୀ ନାଳ ଉପରେ ଛତିଶଗଡ଼ର ଦାଦାଗିରି ଜାରି ରହିଛି। ଏପଟେ ନୂଆପଡ଼ା ଜିଲ୍ଲା ଖରିଆ ରୋଡ ଜୋଙ୍କ ନଦୀରେ ଛତିଶଗଡ଼ ସରକାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ବୋରୱେଲ୍ ତିଆରି କରି ଜୋଙ୍କ ନଦୀରୁ ସମସ୍ତ ପାଣି ନେଇଯାଉଛି। ଫଳରେ ଖରିଆ ରୋଡ ଅଞ୍ଚଳବାସୀଙ୍କୁ ପାଣିର ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଜୋଙ୍କ ନଦୀ ଉପରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଖରିଆ ରୋଡ ଅଞ୍ଚଳବାସୀଙ୍କ ବହୁ ଦିନରୁ ଦାବି ରହିଛି। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଗତ ମାର୍ଚ୍ଚ ମାସ 20 ତାରିଖ ଦିନ ଓଡ଼ିଶା ସରକାରଙ୍କ କାର୍ଯ୍ୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଖରିଆ ରୋଡ ଜୋଙ୍କ ନଦୀ ବ୍ରିଜ ତଳେ ପିଲର ମଝିରେ ପ୍ରାୟ 300 ମିଟର ଲମ୍ବର ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଅନୁରୋଧ କରିଥିଲେ। ବିଧାୟକଙ୍କ ଅନୁରୋଧକୁ ରକ୍ଷା କରି ଆଜି ମାନ୍ୟବର ମନ୍ତ୍ରୀ କେସିଙ୍ଗା ଏନ୍ଏଚ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାମନ୍ତରାୟ ବାବୁ ଓ ତାଙ୍କ ଟିମ୍କୁ ସର୍ଭେ କରିବା ପାଇଁ ଖରିଆ ରୋଡକୁ ପଠାଇଥିଲେ। ତାଙ୍କ ସହିତ ସ୍ଥାନୀୟ ବିଧାୟକ ରାଜୁଭାଇ ଜୋଙ୍କ ନଦୀ ପରିଦର୍ଶନ କରି ସର୍ଭେ କରିଥିଲେ ଓ ଚଳିତ ମାସ 10 ତାରିଖରେ ଏହାର ଏଷ୍ଟିମେଟ୍ ପଠାଇଲେ ମାନ୍ୟବର ମନ୍ତ୍ରୀ ଫଣ୍ଡର ବ୍ୟବସ୍ଥା କରି ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ପଇସା ମଞ୍ଜୁର କରିବେ ବୋଲି ମାନ୍ୟବର ବିଧାୟକ କହିଛନ୍ତି।
ଆମର ୱାର୍କସ ମିନିଷ୍ଟର ଶ୍ରୀ ପ୍ରଫୁଲ୍ଲ ମଲ୍ଲିକକୁ ମୁଁ ଗୋଟେ ନିବେଦନ କରିଥିଲି ଖରିଆ ରୋଡ଼ର ଜୋକ ନଦୀ ଉପରେ ଗୋଟେ ଷ୍ଟପ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ। ତ ଆଜି ସେ ମୋର ପ୍ରପୋଜାଲ ଉପରେ ଏନ୍ଏଚ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ଟିମ୍କୁ ପଠେଇଛନ୍ ସର୍ଭେ କରିବା ପାଇଁ। ଆପଣ ଜାଣିଛନ୍, ନଦୀ ଆଜି ଜାନୁଆରୀ ମାସରୁ ଡ୍ରାଇ ହେଲା ପରେ ଖରିଆ ରୋଡ଼ରେ ୱାଟର ସପ୍ଲାଇ ସ୍କିମ୍ଟା ଆପଣଙ୍କର ପୁରା ବନ୍ଦ ହେଇଯାଇଛି। ଆଜି ଆମେ ଟ୍ୟାଙ୍କର ଦ୍ୱାରା ପିଇବା ପାଣି ବ୍ୟବସ୍ଥା କରୁଛୁ। ସେଥିପାଇଁ ପ୍ରାୟ 5 ବର୍ଷ ହେଲା ମୁଁ ଲାଗିଥିଲି କି ଇନେ ଗୋଟେ ଷ୍ଟପ୍ ଡ୍ୟାମ୍ ହେଇଗଲେ ଆମର ଏରିଆର ୱାଟର ଲେଭେଲ୍ ବି ବଢ଼ିବ, ପ୍ଲସ୍ ନଦୀ ପାଖାପାଖି ଜୋକ ନଦୀରୁ ନେଇକରି ଆମର ଭଲେଶ୍ୱର ପର୍ଯ୍ୟନ୍ତ 100ଟା LI point ରହିଛି, ସେଟା ବି ରବି କ୍ରପ୍ ହେଇପାରିବ। ସଙ୍ଗେ ସଙ୍ଗେ ଆପଣଙ୍କର ପିଇବା ପାଣିର ପରମାନେଣ୍ଟ ସମାଧାନ ହେଇଯିବ।
ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଚିଫ୍ ଇଞ୍ଜିନିୟର ଏନ୍ଏଚ୍ଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜଙ୍ଗ ବ୍ରିଜକୁ ପରିଦର୍ଶନ କରିବାକୁ ଆସିଥିଲି। ଏଠି ଆମର ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁକା ପ୍ରପୋଜାଲ୍ ମାନ୍ୟବର MLA Nuapada ଉପସ୍ଥାପନ କରିଥିଲେ। ତ ସେଇଟାର ଫିଜିବିଲିଟି ଷ୍ଟଡି କରିବାକୁ ମୁଁ ମୋ ଟିମ୍ ନେଇକି ଆସିଥିଲି। ଦେଖିକରି ଯାଉଛି ଏବଂ ଯେତେ ଦୂର ସମ୍ଭବ ଆମେ ତା'ର ଏଷ୍ଟିମେଟ୍ ଯେତେ ଶୀଘ୍ର ପାରିବୁ ନେଇକରି ସବମିଟ୍ କରିବୁ ଡିପାର୍ଟମେଣ୍ଟରେ for further sanction of money.
ନୂଆପଡ଼ାରୁ ନଟଆଡ଼ବଙ୍କ ରିପୋର୍ଟ, DTV Odia. Choudwar ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଡକାୟତି ଯୋଜନା କରୁଥିବା 7 ଜଣ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଆଜି ଚୌଦ୍ୱାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 6 ତାରିଖ ମଙ୍ଗଳପୁର ବାଣୀପଦା ରାସ୍ତାରେ କିଛି ବ୍ୟକ୍ତି ଏକାଠି ହୋଇ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ନେଇ ଚୌଦ୍ୱାର ଥାନା ଏସ୍ଆଇ ପ୍ରାର୍ଥୀ ପ୍ରୀତମ ବେଉରା ଖବର ପାଇ ଉକ୍ତ ସ୍ଥାନରେ ପୋଲିସ ଟିମ୍ ସହ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2ଟି ସ୍କୁଟି, 2ଟି ବାଇକ୍, ଏକ ମହିନ୍ଦ୍ର ବୋଲେରୋ, 9ଟି ମୋବାଇଲ, 2ଟି ଲଙ୍କାଗୁଣ୍ଡ ପ୍ୟାକେଟ୍, 2ଟି କଟୁରୀ, ଏକ ବନ୍ଧୁକ ସହ 5ଟି ଜୀବନ୍ତ ଗୁଳି ଜବତ କରିଛି। ଆଜି ଏମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଆଗରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା।
6/4/2021ରେ ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି। ଏବଂ ସେମାନେ ହେଲେ ଫିରୋଜ ଖାନ, ଲାଲ ଆଲିଆସ୍ ଲାଲ ମିର୍ଜା ବେଗ, ଇମରାନ ଖାନ, ଆଫରିଦ ଖାନ, ପପନି ଆଲିଆସ୍ ଶେଖ ଆଜାରୁଦ୍ଦିନ, ଜାଫର ଆଲିଆସ୍ ଇମତାଜ ଖାନ ଆଉ ବି ଶ୍ୟାମ ଆଲିଆସ୍ ବି ଚାନ୍ଦ। ଏମାନେ ସେଠି ଏକତ୍ରିତ ହୋଇଥିଲେ ଗୋଟେ ଡକାୟତି କରିବା ପାଇଁ। ସେମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, 5 ରାଉଣ୍ଡ ଗୁଳି ମିଳିଛି, 2ଟା କଟୁରୀ ମିଳିଛି ଏବଂ 2ଟା ଲଙ୍କାଗୁଣ୍ଡ ମିଳିଛି, 4ଟା ମୋଟରସାଇକେଲ, ଗୋଟେ ମହିନ୍ଦ୍ରା ବୋଲେରୋ ଏବଂ ବିଭିନ୍ନ କମ୍ପାନୀର 7ଟା ମୋବାଇଲ ଫୋନ୍ ମିଳିଛି।
ତେଣୁ ଏଇ ଯେଉଁ 7 ଜଣ ଆଶାୟୀମାନଙ୍କୁ ଆମର ଧରାହେଇଥିଲା, ସେଇ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 151, 399, 402, 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ସେମାନଙ୍କୁ 7 ଜଣ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଛତିଶଗଡ଼ ବିଜାପୁରଠାରେ ନକ୍ସଲମାନଙ୍କ ଆତର୍କିତ ଆକ୍ରମଣ ଫଳରେ 23 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ଏଭଳି ଘଟଣାରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏହି ବୀର ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ଓ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଟାଙ୍ଗୀ ବଳରାମ ଦେବ ମନ୍ଦିରଠାରୁ ମହମବତୀ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ସାମ୍ବାଦିକ ଅନନ୍ତ ପ୍ରଧାନ, ପୂର୍ବତନ ସେନା ଅଧିକାରୀ ଭଗବତ ଚମ୍ପତି ପ୍ରମୁଖ ଏହି ଶୋଭାରେ ସାମିଲ ହୋଇ ନକ୍ସଲମାନଙ୍କ ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ।
ଯେଉଁମାନେ ଆମର ଦେଶ ପାଇଁ ଆଜି ଜୀବନକୁ କୁର୍ବାଣୀ କରିଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ଋଣୀ ଏବଂ ତାଙ୍କ ପିଲା, ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୋର ଦୁଃଖ ପ୍ରକାଶ ରହିବ ଏବଂ ଆଶା ଯେ ତାଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ ଏବଂ ତାଙ୍କୁ ସୁଖରେ ରଖନ୍ତୁ, ମୁଁ ଏଇ ଚିନ୍ତା କାମନା କରିବି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋ ବ୍ଲକ ଅନ୍ତର୍ଗତ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ କଂଗ୍ରେସର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ସରପଞ୍ଚ ବନରଞ୍ଜନ ପଟ୍ଟନାୟକ, ବ୍ଲକ କଂଗ୍ରେସ କମିଟିର ସଭାପତି ଲକ୍ଷ୍ମୀଧର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରସାଦଙ୍କୁ ଦେଖି କର୍ମୀମାନେ ଉତ୍ସାହିତ ହୋଇପଡ଼ିଥିବା ବେଳେ କିଛି କର୍ମୀଙ୍କ ମଧ୍ୟରେ ପ୍ରସାଦ ବାବୁ ଏଥର ନିମାପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବେ ବୋଲି ମଧ୍ୟ ଆଲୋଚନା ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ସରପଞ୍ଚ ବନରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନ୍ୟାନ୍ୟ ଦଳର 30ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। ଏହି ଅବସରରେ ଗୋ ବ୍ଲକର ଗଣମାଧ୍ୟମ ପ୍ରତିନିଧି, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ପିସିସିର ପୂର୍ବତନ ସଭାପତି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
ଆଜି ସମସ୍ତଙ୍କର ଦୃଢ଼ ଦାବି, ସାମ୍ବାଦିକମାନଙ୍କୁ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ଏହାର ଅନ୍ତର୍ଭୁକ୍ତ କରାଯାଉ। ସାମ୍ବାଦିକଙ୍କର ମୃତ୍ୟୁରେ କେବଳ କରୋନାରେ ଆକ୍ରାନ୍ତ ହେଇ, କୋଭିଡ-19ରେ ଆକ୍ରାନ୍ତ ହେଇ, ସାର୍ସରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରିବା ପରେ କେବଳ ସହାୟତା ରାଶି ଦେବାରେ ସୀମିତ ନ ରହି ସମସ୍ତ ସୁବିଧା, ଚିକିତ୍ସାର ସୁବିଧା, ଭ୍ୟାକ୍ସିନର ସୁବିଧା ସେମାନଙ୍କ ଏବଂ ସେମାନଙ୍କ ପରିବାରର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଆଜି ଅଣ୍ଡରା ଇଚ୍ଛାପୁରର ଇଚ୍ଛାପୁର ଗାଁରେ ଏଠି ଏଭଳି ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା, ଯେଉଁଠି ଏ ଅଞ୍ଚଳର, ଆମ ଅଞ୍ଚଳର, ଗୋପର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଯେଉଁ ମହିଳା କର୍ମୀମାନେ ଏଠି ଏ ମହାମାରୀ ସମୟରେ ମଧ୍ୟ ନିଜକୁ ଲୋକଙ୍କ ସେବାରେ, କଲ୍ୟାଣରେ ନିୟୋଜିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଏଠି ସମ୍ବର୍ଦ୍ଧିତ କରାଯାଇଛି।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜିଲ୍ଲାର ଅଗ୍ରଣୀ ଥିଏଟର ଗ୍ରୁପ ଅନ୍ୱେଷଣର ପ୍ରୟାସରେ ଆଜି ଯାଜପୁରର ପବିତ୍ର ବରୁଣୀ ଦଶାଶ୍ୱମେଧ ଘାଟ ପରିସରକୁ ସଫା କରାଯାଇଛି। ସୂଚନା ଅନୁଯାୟୀ, ଆଜି ପ୍ରାତଃରୁ ଅନ୍ୱେଷଣର ସଭାପତି ଶ୍ରୀ ବୃନ୍ଦାବନ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର, ଭରତ ବେହେରାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟକୁ ସହଯୋଗ କରିଥିଲେ। ଆଜିର କାର୍ଯ୍ୟକୁ ସଫଳ କରାଇବାକୁ ଅନ୍ୱେଷଣର ସମସ୍ତ ସଦସ୍ୟ ସଦସ୍ୟା, ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନ, କଳିଙ୍ଗ ଯୁବ ସଂଘ, ହେଲ୍ପିଂ ହ୍ୟାଣ୍ଡ ମୁଗୁପାଳ, ନୂଆ ଆଲୋକର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତା ଧନ୍ୟବାଦ ପ୍ରଦାନ କରିଛନ୍ତି ଅନୁଷ୍ଠାନର ସଭାପତି ଓ ସମ୍ପାଦକ ଶ୍ରୀ ଅଭିମନ୍ୟୁ ମିଶ୍ର ଓ ବୃନ୍ଦାବନ ମିଶ୍ର। ଆଗାମୀ ଦିନରେ ଅନ୍ୱେଷଣ ଏଭଳି କାର୍ଯ୍ୟକ୍ରମ ଜାରି ରଖିବ ବୋଲି ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ସୁରେଶ କର ସୂଚନା ଦେଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନେକ୍ସକୋ ଅଫିସ ସମ୍ମୁଖରେ ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ବିରୋଧରେ ନେକ୍ସକୋର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଓ ବିକ୍ଷୋଭ କରାଯାଇଛି। କରୋନା ମହାମାରୀ ସମୟରେ ଜନସାଧାରଣ ନିଜର ରୋଜଗାର ହରାଇଥିବା ବେଳେ ଗତ ସେପ୍ଟେମ୍ବର ମାସରେ ରାଜ୍ୟ ସରକାର ୟୁନିଟ୍ ପିଛା 20 ପଇସା, ଏପ୍ରିଲ ମାସରେ 4 ପଇସା ବଢ଼ାଇଥିବା ବେଳେ ଏବେ ପୁଣି 30 ପଇସା ବୃଦ୍ଧି କରିଛନ୍ତି।
ବଡ଼ ବଡ଼ କଳକାରଖାନା ଓ ବ୍ୟବସାୟୀମାନଙ୍କ ଉପରେ ହଜାର ହଜାର କୋଟି ଟଙ୍କା ବିଦ୍ୟୁତ୍ ଟିକସ ବକେୟା ପଡ଼ିଥିବା ବେଳେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ବିଦ୍ୟୁତ୍ ବିଲ୍ ବୃଦ୍ଧିକୁ ବିରୋଧ କରି ନେକ୍ସୋ ଅଫିସ ଆଗରେ ଜାତୀୟ କଂଗ୍ରେସ ପକ୍ଷରୁ ଧାରଣା ଦେବା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନେକ୍ସୋ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଗତ 6 ମାସ ହେବ ରାଜ୍ୟରେ ବିଦ୍ୟୁତ ବଢ଼ି ଚାଲିଛି, ବିଦ୍ୟୁତ ଦର। ତ ଗତ 2 ମାସ ପୂର୍ବରୁ 20 ପଇସା ବଢ଼େଇଥିଲେ। ଏବେ ଦୁଃଖ ଏବଂ ପରିତାପର ବିଷୟ, ନବୀନ ବାବୁ ଯେମିତି ଝିଅକୁ ଜୋଇଁ ଶାଶୁଘରକୁ ପଠେଇଲେ ଯୌତୁକ ଦିଅନ୍ତି, ସେମିତି ଟାଟାକୁ ତ ଦେଇଦେଲେ ଏବଂ ତା ସଙ୍ଗେ ସଙ୍ଗେ 30 ପଇସା ପୁଣି ବୃଦ୍ଧି କରିଦେଲେ। ତେଣୁ ଏଇ ଯେଉଁ 50 ପଇସା ୟୁନିଟ୍ ପ୍ରତି ଯେଉଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଏବଂ ଏ 50 ପଇସା ଯେଉଁ ବୃଦ୍ଧି କରିଛନ୍ତି, ଏ 50 ପଇସାକୁ ଯଥାଶୀଘ୍ର ଏ ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ। କାହିଁକି ନା କରୋନା ମହାମାରୀ ଚାଲିଥିଲା ବେଳେ ଇଏ ଗୋଟେ ଆର୍ଥିକ ମାନଦଣ୍ଡ କୃଷକମାନଙ୍କ ଉପରେ ଏବଂ ଆମ ସମସ୍ତଙ୍କ ଉପରେ ପଡ଼ୁଛି। ତେଣୁ ଏଇଥିପାଇଁ କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ ଆନ୍ଦୋଳନ କରୁଛି, ରାଜରାସ୍ତାରେ ବସୁଛି। ତେଣୁ ଲୋକମାନଙ୍କ ପାଇଁ ଆଜି ଆମେ ନେସ୍କୋ ଅଫିସ ସାମ୍ନାରେ ଆମର ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆମର ଦାବି ଦେଇଛୁ ଏକ୍ଜିକ୍ୟୁଟିଭ ସାର୍ଙ୍କୁ ଏବଂ SDO ସାର୍ଙ୍କୁ, ଏବଂ ଆଶା ରଖିଛୁ ଗଣମାଧ୍ୟମରେ ପ୍ରଚାର ହେବା ପରେ ଲୋକଙ୍କର ଅସୁବିଧା ସରକାର ନିଶ୍ଚୟ ଏ ଯେଉଁ 50 ପଇସା କରି ୟୁନିଟ୍ ପିଛା ବଢ଼େଇଛନ୍ତି ତାକୁ ନିଶ୍ଚୟ ପ୍ରତ୍ୟାହାର କରିବେ, ନିଶ୍ଚୟ କମିବେ। ଏବଂ ଜଳେଶ୍ୱର ବ୍ଲକ କମିଟି ଏବଂ କଂଗ୍ରେସ ଇଏ ଟାଉନ୍ କମିଟି ତରଫରୁ ସେଥିପାଇଁ ଆମେ ଆଜି ବିକ୍ଷୋଭରେ ବସିଥିଲୁ।
ନାଇଁ, ଦେଖନ୍ତୁ, ଇଲେକ୍ଟ୍ରିସିଟିର ରିଟେଲ ପ୍ରାଇସ୍ ଯେଉଁଟା ଅଛି, ସେଇଟା ଆମର ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ OERC ତାକୁ ପ୍ରତ୍ୟେକ ବର୍ଷ ଜନଶୁଣାଣି କରିକିରି ଯାହା ଦର ହେବ ତାକୁ ଧାର୍ଯ୍ୟ କରିଥାନ୍ତି ଏବଂ ସେଇ ଧାର୍ଯ୍ୟ ଦରରେ ଗୋଟେ ଆର୍ଥିକ ବର୍ଷ ପାଇଁ ବିଦ୍ୟୁତର ରିଟେଲ ପ୍ରାଇସ୍ ଯେଉଁଟା ଆମେ ରଖୁ ଏବଂ ସେଇ ପ୍ରାଇସ୍ରେ ହିଁ ଆମର ଲୋକମାନଙ୍କୁ ବିଲ୍ ସର୍ଭ କରାଯାଏ ଏବଂ ଟଙ୍କା ଆଦାୟ କରାଯାଏ। ତେଣୁ ଏଇ ବିଦ୍ୟୁତ ଦର ବୃଦ୍ଧି ବା ଯେକୌଣସି ଟ୍ୟାରିଫ୍ ରିଲେଟେଡ଼ ଡିସିସନ୍ ତାକୁ କେବଳ OERC ହିଁ ନିଅନ୍ତି। ଏଥିରେ ଆମର ଡିସ୍କମ୍ ମାନଙ୍କର କୌଣସି ପ୍ରକାରର ସେମିତି ଭୂମିକା ନାହିଁ, ବିଶେଷ ଭୂମିକା ନାହିଁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଜଳେଶ୍ୱର ଥାନା ଅଲାଲପୁରଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିମ୍ନମାନର ରାସ୍ତା କାମ ଓ ଗାର୍ଡ ୱାଲ୍ ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନା ଅନୁଯାୟୀ, ଅଲାଲପୁରଠାରୁ ଜଳେଶ୍ୱର ନୂଆ ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଦୀର୍ଘ ଦିନ ବ୍ୟବଧାନ ପରେ କାମ ଆରମ୍ଭ ହୋଇଥିଲା। ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ଦେଖି ଗ୍ରାମବାସୀମାନେ ବିରୋଧ କରିଥିଲେ ଏବଂ ଠିକାଦାରଙ୍କ ବିରୋଧରେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ହେଲେ ଠିକାଦାର ଗ୍ରାମକୁ ନ ଆସି ଲେବରମାନଙ୍କ ଜରିଆରେ ଗ୍ରାମବାସୀଙ୍କ ନାମରେ ପାଲଟା ଅଭିଯୋଗ କରିଥିବା ବେଳେ ପୋଲିସ ଗ୍ରାମର 6 ଜଣ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିଛି। ତେବେ ଗ୍ରାମବାସୀମାନେ ତୁରନ୍ତ ରାସ୍ତା ଓ ଗାର୍ଡୱାଲ ନିର୍ମାଣ ଶେଷ କରିବାକୁ ଦାବି କରିଛନ୍ତି। ଯଦି 7 ଦିନ ମଧ୍ୟରେ କାର୍ଯ୍ୟ ଶେଷ ନ ହୁଏ, ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଯେଉଁ RD ରାସ୍ତା କାମ ହୋଇଥିଲା ଭଗବତୀ ମନ୍ଦିର ଟୁ ନଗେନ୍ଦ୍ର ଭଞ୍ଜ ଘର ପାଖରେ, ସେଥିରେ ଆମର ଏଷ୍ଟିମେଟ୍ ଥିଲା ଗାର୍ଡ଼ୱାଲ୍ ଏବଂ ରାସ୍ତା କାମ। କଣ୍ଟ୍ରାକ୍ଟର ରାଜେଶ କୁମାର ଦାସ ସେ ଗାର୍ଡ଼ୱାଲ୍ ଅଧା କରିଛନ୍ତି ଏବଂ ରାସ୍ତା କାମ ପୁରା ନିମ୍ନମାନର କରିଛନ୍ତି। ସେଇଥିରେ ଆମେ ପ୍ରତିବାଦ କରିବାରୁ ଆମ ଉପରେ ଗାଁର ଆମେ 150 ଲୋକ 25 ତାରିଖ ଦିନ ତାଙ୍କ କାମ ବନ୍ଦ କରିଥିଲୁ ଏବଂ ସେଇ ବନ୍ଦ କରିବା ହେତୁ ସେ ଆମ ଗାଁର 6 ଜଣ ଲୋକଙ୍କ ଉପରେ ଲେବର 3ST କେସ୍ରେ ବୁକ୍ କରିକି। ଆମର ଦାବି ହେଉଛି ରାସ୍ତା କାମ ଭଲ ଭାବରେ ହେବା ଦରକାର ଏବଂ ଗାର୍ଡ଼ୱାଲ୍ ହେବା ଦରକାର ଏବଂ ଗୋଟେ ଘାଟ ହେବା ଦରକାର ଏବଂ ତାଙ୍କର ଯଦି ଭଲ କାମ ନ ହୁଏ ତାଙ୍କର ବିଲ୍ ବନ୍ଦ କରିବା ଦରକାର। ଏତିକି ଆମର ଦାବି।
ଆମ ଏଇ 16 ନମ୍ବର ଆମର ଆଡ଼ିରୁ ଆମର ଆସିଥିଲା ଏଇ ରାସ୍ତା ଗାର୍ଡ଼ୱାଲ୍ ପାଇଁ ଆଉ ରାସ୍ତା କାମ ହେବା ପାଇଁକି ଆଡ଼ିରୁ ଆସିଥିଲେ କଣ୍ଟ୍ରାକ୍ଟର ନାରାୟଣ ଦାସ ଆଉ ତା ପୁଅ ହେଉଛି ରାଜେଶ ଦାସ। ସେମାନେ କ'ଣ କାମ କରୁଥିଲେ, କିନ୍ତୁ କାମ କରତେ କରତେ ତାପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଆସିଥିଲେ, କହିଲେ ହଁ ଗାର୍ଡ଼ୱାଲ୍ ବି ହେବ ଆଉ ଉପରକୁ ଉଞ୍ଚା ହେବ, ଘାଟ ବି ହେବ, ରାସ୍ତା ବି ଠିକ୍ ରକମ ହେବ, ଏହା କହିକି ଗଲେ। ମୁଁ ନିଜେ ବି କଥା ହେଇଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଥିରେ। କହିଲା ପରେ ସେ ଏକଦମ ନିମ୍ନ କାମ କରିକି ସେ କିସ କଲେ ନା ଛକ କତିର 20-30 ହାତ ଖଣ୍ଡେ ବାକି ରଖିଦେଇକି, ଏ କାମ ବାକି ରଖିଦେଇକି ସେ ଯାଇଛନ୍ତି। ଆଜି 25 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଜଳ ଦେଇତେ ବି ଆସନ୍ତିନି କି ସେ ଗୁଆଲ ବି କରନ୍ତିନି, ଘାଟ ବି କରନ୍ତିନି, କାମ ବି ସମ୍ପୂର୍ଣ୍ଣ କରିନାହାନ୍ତି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia.
ବାଲୁଗାଁ ଥାନା ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତ ରାଉତରାପଲ୍ଲୀ ଗ୍ରାମରେ ଜଣେ ମହିଳା ଦୀର୍ଘ ଦିନ ଧରି ବିବାହିତ ପୁରୁଷମାନଙ୍କୁ ମୋହରା କରି ଅନୈତିକ କାର୍ଯ୍ୟ କରିବା ସହ ବିବାହ ବନ୍ଧନରେ ବାନ୍ଧି ହୋଇ ଟଙ୍କା ପଇସା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଯାହାଫଳରେ ବିବାହିତ ମହିଳାମାନେ ନିଜର ବୈବାହିକ ସମ୍ପର୍କ ହରାଇବା ସହ ଅଦ୍ୟାବଧି ଛାଡ଼ପତ୍ର ମାମଲା ମଧ୍ୟ ଲାଗି ରହିଛି। ଏ ସଂକ୍ରାନ୍ତରେ ମହିଳାମାନେ ନିଜ ନିଜ ଅଞ୍ଚଳରେ ପୋଲିସ କେସ୍ ରୁଜୁ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନିଜର ସ୍ୱାମୀକୁ ହରାଇଥିବା ମହିଳାମାନେ ଅନୈତିକ କାର୍ଯ୍ୟ କରୁଥିବା ମହିଳାଙ୍କ ବିରୋଧରେ ଗତକାଲି ନାଭାଲ ଫାଣ୍ଡିରେ ପହଞ୍ଚି ଫାଣ୍ଡି ଅଧିକାରୀଙ୍କୁ ଅବଗତ କରାଇଥିଲେ। ମାତ୍ର କିଛି ଦୂରରୁ ଏମାନଙ୍କୁ ଦେଖି ସେହି ମହିଳାଙ୍କ ଘରୁ କିଛି ଯୁବକ ଓ ଯୁବତୀ ଚମ୍ପଟ ମାରିଥିଲେ। ଏପରି ଦୃଶ୍ୟ ଦେଖି ମହିଳାମାନେ ଉତ୍ତେଜିତ ହେବା ସହ ଭଙ୍ଗାରୁଜା କରିଥିଲେ। ଅପରପକ୍ଷେ ଜନୈକ ମହିଳାଙ୍କ ବାପା ଏହି ମହିଳାମାନଙ୍କୁ ପଥରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାଫଳରେ ଜଣେ ମହିଳାଙ୍କ ମୁଣ୍ଡ ଫାଟିଯାଇଛି। ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିବା ପରେ ସମ୍ପୃକ୍ତ ମହିଳାମାନେ ନାଭାଲ ଫାଣ୍ଡିର ଏକ ଲିଖିତ ଅଭିଯୋଗ କରିଛନ୍ତି। ମହିଳାମାନଙ୍କ ଅଭିଯୋଗକୁ ଆଧାର କରି ବାଲୁଗାଁ ପୋଲିସ ଏକ ମାମଲା ରୁଜୁ କରିବା ସହ ଜଣଙ୍କୁ ଗିରଫ କରିଛି।
ମୁଁ 2017ରେ ସୁଶାନ୍ତ କୁମାର ପାତ୍ର ଗୋଟେ ପୁଅକୁ ବାହା ହେଇଥିଲି। ମୋର ବି 2 ବର୍ଷର ଝିଅ ଅଛି। ଆମ ସଂସାର ଠିକ୍ ଠାକ୍ ଚାଲିଥିଲା। ଏ ଝିଅ ଫାଷ୍ଟ ବ୍ରହ୍ମପୁର ଗୋଟେ ପୁଅକୁ ବାହା ହେଇଥିଲା, ତା ସହିତ ବି କିଛି ତାର ଉଲଗ୍ନ ଅବସ୍ଥାରେ ଫଟୋ ବି ଅଛି। ତାପରେ ସେ ପୁରୀରେ ବି ଗୋଟେ ପୁଅକୁ ବାହା ହେଇଥିଲା, ତା ସହିତ ବି ମାନେ ଧନ୍ଦା ଗଲାବେଳେ ଉଲଗ୍ନ ଅବସ୍ଥାରେ ଫଟୋ ଉଠିଲା। ତାଙ୍କ ସ୍ତ୍ରୀ ବି ଆସୁଛନ୍ତି। ସବୁ ଫଟୋ ମୁଁ ରଖିଛି ସେ ଝିଅର। ମୁଁ ତାକୁ ଫଟୋ ପଠେଇଲି, ତାର ସାଙ୍ଗ ଦ୍ୱାରା ଫଟୋ ପଠେଇଲି। ମୁଁ ତାର ସ୍ତ୍ରୀ ଅଛି, ମୋର ଝିଅ ଅଛି, ମୁଁ ତୁ ତାକୁ ବାହା ହନା। 6 ତାରିଖରେ ଜାଣିଲି। ଜାଣିଲା ପରେ ମୁଁ ବି ଖଣ୍ଡଗିରି ଥାନାରେ ବି ଏଫଆଇଆର୍ କରିଥିଲି, ମହିଳା ଥାନାରେ ଏଫଆଇଆର୍ କରିଛି। ମୋ ସ୍ୱାମୀ ବି ମାନେ ବହୁତ ବଡ଼ ଫ୍ରଡ଼୍ କରୁଥିଲା, ସାଇବର ଫ୍ରଡ଼୍। ତାର ଟୋଟାଲ ମାନେ ଯେତିକ ସେ ଫ୍ରଡ଼୍ କାମ କରେ, ଏ ଝିଅ ସହିତ ମିଶିକି ଫ୍ରଡ଼୍ କରେ। ଏ ଝିଅ ସହିତ ମିଶିକି ଧନ୍ଦା କରୁଥିଲା, ବାହାରୁ ଝିଅ ଆଣିକି ଏଠି ଧନ୍ଦା କରୁଥିଲା, ତାପରେ ଫ୍ରଡ଼୍ ବି କରୁଥିଲା।
ଆମେ ଭୁବନେଶ୍ୱର ରହୁଥିଲୁ, ବ୍ରହ୍ମପୁର। ତା ଭଲ ନା ମୁଁ କେବେ ଜାଣିଥିଲି, ତା ନାଁ ପୂଜା ଜାଣିଥିଲି। ବ୍ରହ୍ମପୁର ଦେଖା ହେଇଥିଲା। ସେ ଆସି ମୁଁ କହିଲା, ମୁଁ ତୁମ ରୁମ୍ରେ ରହୁଥିଲି, ମୁଁ କହିଲି ଯିବି ତୁମ ରୁମ୍ରେ ରହିବି। ମୁଁ କହିଲି ଆସ ମୋ ରୁମ୍ ରୁହ, ମୋ ରୁମ୍ ରଖିବ। ମୋର ହଜବେଣ୍ଡ ଥିଲା ସେତେବେଳେ, ଆମ ହଜବେଣ୍ଡ ମୁଁ ରହୁଥିଲି। ଏବେ ଆମ କେସ୍ ଚାଲିଛି ତା ନାଁରେ, ତା ପାଇଁ ଆମ କେସ୍ ଚାଲିଛି, ଡିଭୋର୍ସ ପାଇଁ ଚାଲିଛି। କହିଲା ମୁଁ ରହିବି, ସେ ବର୍ଷେ ଖବର ହେବ। ତେବେ ଆଙ୍କ ଖବର ଦେଖିଲେ, ସେ ବି ଆଙ୍କୁ କଣ୍ଟାକ୍ଟ କଲି, ଆଜି ଆସିଲି ଏତେ ବାଟ। କହିଲା ମୁଁ ଆଉ ରହିବି କି? ତାପରେ ମୋ ସ୍ୱାମୀ ସାଙ୍ଗରେ କଥା ହେଲା, ଇଏ ହେଲା, ତାଙ୍କ ସାଙ୍ଗେ ଫସିବ ବାହାଘର ହେଲା। କହିଲେ ମ୍ୟାରେଜ୍ କଲା। ମୁଁ ମାଆଙ୍କୁ କେସ୍ କଲି, ମୋ ଝିଅ ଅନ୍ୟ ଝିଅ ସାଙ୍ଗରେ ସମ୍ପର୍କ ରଖିଲା, ମୁଁ କେସ୍ କଲି ନା। ମୋର ଗୋଟେ ଝିଅ ଅଛି, 4 ବର୍ଷ ଝିଅ ଅଛି, କେସ୍ କଲି। ସେ ଏତେ ମୋତେ ସବୁ ଝିଅ ସାଙ୍ଗରେ ସମ୍ପର୍କ ଏମିତି ସମ୍ପର୍କ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Nabarangpur ଜିଲ୍ଲାରେ ଗତ ସପ୍ତାହ ମଧ୍ୟରେ କରୋନାର ଦ୍ୱିତୀୟ ଲହର ବଢ଼ି ବଢ଼ି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଉଛି। ଆଜି ଡାବୁଗାଁ ସଦର ଗୁରୁବାର ସାପ୍ତାହିକ ହାଟରେ ଡାବୁଗାଁ ତହସିଲଦାର ସନ୍ଧ୍ୟା ସୋମରଥ ହାଟ ମଧ୍ୟରେ ବୁଲି ଲୋକଙ୍କୁ ସଚେତନ କରିଥିଲେ। ବିଶେଷ କରି ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜର ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ହାଟରେ ଆସିଥିବା ଲୋକଙ୍କୁ କରୋନା ମହାମାରୀ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। କରୋନା ନିୟମ ପାଳନ କରିବା ସହ ଜ୍ୱର, ଥଣ୍ଡା ଓ କାଶ ପରି ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଡାକ୍ତରଙ୍କ ପରାମର୍ଶ ନେବା ନେଇ ସଚେତନ କରାଯାଇଥିଲା। 45 ବର୍ଷ କିମ୍ବା ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ କରାଯାଇଥିବାରୁ ସେହି ବୟସର ସମସ୍ତେ ଟୀକା ନେବାକୁ ସଚେତନ କରାଯାଇଥିଲା। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. Baliapal ଥାନା ସିମୁଳିଆ ହାଟରେ ଥିବା ଜଗନ୍ନାଥ ଜୁଏଲାରୀ ମାଲିକଙ୍କ ମୋଟର ସାଇକେଲ ଡିକିରୁ ସୁନା ଗହଣା ଲୁଟି ନେଇ 3 ଦୁର୍ବୃତ୍ତ ପଳାଇ ଯାଉଥିବା ବେଳେ ଅନ୍ୟ ଦୋକାନୀଙ୍କ ଦ୍ୱାରା ଧରାପଡ଼ି 2 ଦୁର୍ବୃତ୍ତ ଛେଚା ଖାଇଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରୁଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ହାଟରେ ରାଜେନ୍ଦ୍ର ଆଦର୍ଶ ଜଗନ୍ନାଥ ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଛନ୍ତି। ଆଜି ସକାଳେ ଦୋକାନ ଖୋଲୁଥିବା ବେଳେ 3 ଜଣ ଲୁଟେରା ତାଙ୍କ ମୋଟର ସାଇକେଲ ଡିକିରେ ଥିବା ସୁନା ଓ ଚାନ୍ଦି ଗହଣାକୁ ଲୁଟି ନେଇ ପଳାଇ ଯାଉଥିବା ବେଳେ ପାଖ ଦୋକାନୀଙ୍କ ଦ୍ୱାରା 2 ଲୁଟେରା ଧରାପଡ଼ିଥିଲେ। ସେମାନଙ୍କଠାରୁ ଗହଣା ଜବତ କରି ଲୋକେ ବେଶ୍ ଛେଚିଥିଲେ। ପରେ ବାଲିଆପାଳ ପୋଲିସ ଲୁଟେରାମାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କଠାରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଲୁଟେରାମାନେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ପୁଣି ଚଳିତ ବର୍ଷ ସଂକ୍ରମଣ ଭୟରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିନା ଭକ୍ତ ଅଳ୍ପ ସେବାୟତରେ ରଥଯାତ୍ରା କରିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ୟୁପିରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, 5 ମୃତ, 4 ଗୁରୁତର। 11 ବର୍ଷ ପରେ ମା ପାଖକୁ ଫେରିଲା ଝିଅ, ମିଳନ ସୂତ୍ରଧର ସାଜିଲେ ଥାନା ଅଧିକାରୀ। ଲସି ଦୋକାନରେ ମାଡ଼ିଗଲା ତେଲ ଟ୍ୟାଙ୍କର, ଜଣେ ମୃତ, 2 ଆହତ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।